Good morning everyone, welcome back to my YouTube channel Day of Smriti's Memories. ତ ଆଜି ଆମେ କୁଆଡ଼େ ବାହାରିଛୁ, ଆପଣମାନେ ନିହାତି ଭାବରେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ହଁ, ଆଜି ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ତ ମୁଁ ଯେହେତୁ ଭୁବନେଶ୍ୱରରେ ଥିଲି, ତ ଭୁବନେଶ୍ୱରରେ ଯେହେତୁ ଅଛି, କାହିଁ ମୁଁ ଏ ଚାନ୍ସଟା ହାତଛଡ଼ା କରିବି? ତ ସେଥିପାଇଁ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ। ତ ବହୁତ ଦିନ ହେଲାଣି ମୁଁ ଭାବୁଥିଲି, ମୁଁ କହିଲି ନାଇଁ, ମାର୍କେଟ ବିଲ୍ଡିଂ ଯିବି ଯିବି ଯିବି, ବଟ୍ ଯାଇ ହେଉନଥିଲା। ଫାଇନାଲି ମାର୍କେଟ ବିଲ୍ଡିଂ ମୁଁ ଯାଉଛି। ଆଉ ହଁ, ମୁଁ ବହୁତ ଦିନ ହେଲାଣି ବ୍ଲଗ୍ସ ପକାଉନଥିଲି। ସେଟା ମିନି ବ୍ଲଗ୍ସ ହେଇଯାଉ କି ଲଙ୍ଗ୍ ଭିଡ଼ିଓସ୍ ହେଇଯାଉ, ଲଙ୍ଗ୍ ବ୍ଲଗ୍ସ ହେଇଯାଉ, ସେ ମୁଁ ବ୍ଲଗ୍ସ କରୁନଥିଲି। ତ କାହିଁକି କ'ଣ, ଆପଣମାନେ ନିହାତି ଭାବରେ ଆଗକୁ ଜାଣିବାକୁ ପାଇବେ। ତ ଏବେ ଆମେ ରେଡ଼ି ହେଇକି ଆମେ ବାହାରି ସାରିଛୁ ମାର୍କେଟ ବିଲ୍ଡିଂ। ତ କଥାଟା ଏଇଆ ଯେ କି ଯେହେତୁ ମୁଁ ଏବେ ପଢ଼ାପଢ଼ି କରୁଛି, ତ ସେଥିପାଇଁ ସିଆଡ଼େ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ଆଡ଼େ ମୁଁ କରିପାରୁନି। ମଝିରେ ମଝିରେ ଯଦି ଟାଇମ୍ ମିଳୁଛି, କିଛିଟା ଭିଡ଼ିଓସ୍ ମୁଁ ପକାଇ ଦେଉଛି, ବଟ୍ ମୁଁ ସେମିତି ଏତେ ଆକ୍ଟିଭ୍ ରହିପାରୁନି ଆଉ ସେଥିପାଇଁ ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଯାଉଛି। ତ ଆମେ ଏଠି ଆଗ ଦହିବରା ଖାଇବାକୁ ରହିଥିଲୁ। ତ ଦହିବରା ଖାଇସାରିକି ଆମେ ଏବେ ବାହାରିଲୁ ମାର୍କେଟ ବିଲ୍ଡିଂ। ଆଜି ଯେହେତୁ ସେଦିନ ରବିବାର ଥିଲା, ଆଜି ମାନେ ସେଦିନର କଥା ମୁଁ କହୁଛି, ତ ସେଦିନ ଯେହେତୁ ରବିବାରଟା ଥିଲା, ତ ସେଥିପାଇଁ ମାର୍କେଟ ବିଲ୍ଡିଂ ଟିକେ ଭିଡ଼ ଥିଲା। ଯେମିତି କହିଲି, ଜଷ୍ଟ ଟିକେ ଭିଡ଼ ଥିଲା, ତ ଏତେ ଭିଡ଼ ନଥିଲା। ଆଉ ମାର୍କେଟ ବିଲ୍ଡିଂରେ ବହୁତ ଭଲ ଭଲ କଲେକ୍ସନ୍ ଆସିଥିଲା। ଏ ଭିଡ଼ିଓଟା ହେଉଛି ରାକ୍ଷୀ ପୂର୍ବରୁ। ମୁଁ ତ ଏବେ ଭୁବନେଶ୍ୱରରୁ ପଳେଇ ଆସିଲିଣି, ଆଉ ଯେବେ ଯାଇଥିଲି ସେଇ ଭିଡ଼ିଓଟା ମୁଁ ଏବେ ପକାଉଛି। ହଁ, ଏଠି ଟିକେ ଲେଟ୍ ହେଇଯାଇଛି, ଏଡ଼ିଟିଂ କରିବାକୁ ବି ଟାଇମ୍ ଲାଗିବ। ଆଉ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ମୂଳରୁ ଜଣେଇ ଦେଇଛି କି ମୋ ପାଖରେ ଟାଇମ୍ ହିଁ ନାହିଁ। ତ ହଁ, ସେଠି ବହୁତ ଭଲ ଭଲ କଲେକ୍ସନ୍ ଆସିଥିଲା, ବହୁତ ସାରା କଲେକ୍ସନ୍। ଯେମିତିକି ସେତେବେଳେ ତ ରାକ୍ଷୀ ସିଜନ୍ ଯେହେତୁ ଥିଲା, ତ ରାକ୍ଷୀରେ ବି ଭଲ କଲେକ୍ସନ୍ ଆସିଥିଲା। ଚପଲ ହେଇଯାଉ, ବ୍ୟାଗ୍ ହେଇଯାଉ, ସାର୍ଟ ହେଇଯାଉ, ଟପ୍ ହେଇଯାଉ, ଚୁନି ହେଇଯାଉ, ସ୍କାର୍ଫ ହେଇଯାଉ, ସବୁ ଏଭ୍ରି ପ୍ରଡ଼କ୍ଟର ମାନେ ଭେରାଇଟିଜ୍ ସବୁ ବହୁତ ଭଲ ଥିଲା। ଆଉ ନିହାତି ଭାବରେ ଆପଣ ଯଦି ଯିବାକୁ ଚାହୁଁଛନ୍ତି, ତ ଏବେ ତ ନିହାତି ଭଲ, ମାନେ ଭଲ ଭଲ ଜିନିଷ ଆସିଛି, ତ ନିହାତି ଭାବରେ ଯାଆନ୍ତୁ। ତ ଏଇଟା ଥିଲା ଆଜିର ବ୍ଲଗ୍। ହଁ, ଏଇଟା ଛୋଟ ବ୍ଲଗ୍ଟା, କିନ୍ତୁ ମୁଁ ଯେତିକି ବି ପାରିଛି ସେତିକି ବ୍ଲଗ୍ କରିକି ଆପଣମାନଙ୍କୁ ସବୁ ଜିନିଷ ଦେଖିବି ବୋଲି ଭାବିଥିଲି, ତ ସେଥିପାଇଁ ଛୋଟ ବି ବ୍ଲଗ୍ଟା କରିଦେଇଥିଲି। ଆଉ ସେଠି ପହଞ୍ଚିକି ବି ମୁଁ ବହୁତ ସାରା ଜିନିଷ ଖାଇଥିଲି, ଯେମିତିକି ତାର ସାଲାଡ଼ ହେଇଯାଉ, ଆପଣମାନେ ଜାଣିଥିବେ ଯେଉଁ ଫ୍ରୁଟ୍ ସାଲାଡ଼ ସେଠି ଭଲ ଦିଆ ହୁଏ, ତ ଫ୍ରୁଟ୍ ସାଲାଡ଼ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଫ୍ରୁଟ୍ ସାଲାଡ଼ ଖାଇଥିଲି। ତା ସହିତ ଆଇସ୍କ୍ରିମ୍ ହେଇଯାଉ, ଗୁପଚୁପ୍ ହେଇଯାଉ, ଆଉ ଏମିତି ତ ଦହିବରା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଦହିବରା ଖାଇଥିଲି ବୋଲି। ତ ଏତିକି ଜିନିଷ ମୁଁ ଖାଇକି ଆସିଥିଲି। ଆଉ ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ କ'ଣ କ'ଣ ସବୁ ମାର୍କେଟ ବିଲ୍ଡିଂରୁ ସପିଂ କଲି, ସେଗୁଡ଼ିକ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇଦେବେ। ଏ ବ୍ଲଗ୍ଟା ମୁଁ ମାନେ ଜାଣିଛି ଏ ବ୍ଲଗ୍ଟା ବହୁତ ଛୋଟ ହେଇଯାଉଛି, ବଟ୍ ବହୁତ ହି ୟୁଜଫୁଲ୍ ବ୍ଲଗ୍ ହେବାକୁ ଯାଉଛି, କାରଣ ମୁଁ ବହୁତ ଜିନିଷ କଭର୍ କରିବାକୁ ଚେଷ୍ଟା କରିଛି। ଇୟରିଙ୍ଗସ୍ ହେଇଯାଉ, ମାନେ ସବୁ ଯାକ ଭେରାଇଟିଜ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିଛି। ହଁ, ଏମିତି ବି କିଛି ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିନାହିଁ, ବଟ୍ 4 ମିନିଟ୍ କି ଏଇଟା, ହଁ, 4 ମିନିଟ୍ 36 ସେକେଣ୍ଡର ଭିଡ଼ିଓରେ ଆପଣମାନେ ବହୁତ ସାରା ଜିନିଷ ଦେଖିବାକୁ ପାଇବେ ଆଉ କିଛିଟା ଆଇଡ଼ିଆଜ୍ ହେଇଯିବ କି ଏବେ କେମିତି ସବୁ କଲେକ୍ସନ୍ ଆସିଛି। ତ ୟା, ଏଇଟା ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିବ, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖିକି ଆପଣମାନେ, ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରିବି। ତ ଏଇଟା ଟିକେ ଦେଖିଦିଅନ୍ତୁ।
ରାଜାର ଭିଡ଼ିଓ କରି ଛାଡ଼ିଦେ। ଏ ଲୋକଟାର କିଛି ପସନ୍ଦ ହେଲାନି। ଚାହିଁଲା ରାଜା, ମୁହଁରେ ଦେଖ। ହଁ, ସେଇଠି ଲେଖିଦେବୁ, ଏ ପିଲାଟାର କିଛି ପସନ୍ଦ।
ଏଇଟା ସ୍କୁଲ ପିନ୍ଧିକି ଯିବ।
କଲେଜ ସାର୍ଟ ମୋ ପାଇଁ ଅଛି ନା, କଲେଜ ସାର୍ଟ ଏଇଟା ପୁରା ଭଲ ଲାଗୁଛି। ଏଇଟା କଲେଜ, ମୋ କଲେଜ ସାର୍ଟଟା।